ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। କେଉଁଝର ଝଲକ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ପିକନିକ୍ ସ୍ପଟ୍ରେ। ଆପଣମାନଙ୍କୁ ମୁଁ ଦେଖେଇବି ପିକନିକ୍ ସ୍ପଟ୍। ଆଉ ସେଇ ପିକନିକ୍ ସ୍ପଟ୍ରେ ଆମର ଗୋଟେ ଭୋଜି ହେଉଛି, ଯାହାକି ITI batch 2011ରୁ 2013 ଯେଉଁ ବ୍ୟାଚ୍ ଥିଲୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ପ୍ଲେସ୍ଟି। ଦେଖନ୍ତୁ, ଦେଖନ୍ତୁ, ପୁରା ଜାଗା ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ସେପଟେ ଆମର ଭୋଜି କରୁଛନ୍ତି ITI ବ୍ୟାଚ୍ର ପିଲାମାନେ। ବର୍ତ୍ତମାନ ମୁଁ ସେ ଜାଗାକୁ ଯିବି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ପିକନିକ୍ ସ୍ପଟ୍ରେ।
କୁଳାଙ୍ଗାର ପିଲାମାନଙ୍କ ସହିତ।
ହାଏ।
ଆମର ଅଛନ୍ତି ଲିପୁ ବାବୁ।
ହାଏ ହାଏ।
ବହୁତ ଦିନ ପରେ ଭେଟ। ଆଉ ଏପଟେ ଆମର ଯିଏକି ବୀରାପାନ ନାଁରେ ପରିଚିତ, ବାପୁନ ବାବୁ।
ପରିଚିତ, କିନ୍ତୁ ସତରେ ସତରେ ବୀରାପାନ ନାହିଁ, ଗୋଟେ ଭଲ ପିଲାଟେ।
ଦେଖନ୍ତୁ, ଦିନେଶ ବାବୁ ହାଇ କରିଦିଅନ୍ତୁ ଟିକେ।
ହାଏ ହାଏ।
ବାବୁ ଯିଏକି ବହୁତ ବଢ଼ିଆ।
ଶିବ ଶମ୍ଭୁ ରହିବା କଥା।
ଶିବ ଶମ୍ଭୁ। ବର୍ତ୍ତମାନ ଅଛନ୍ତି ସାମ୍ନାରେ ଅମୀର ବାବୁ।
କୁମାରକୁ ଜାଣିବନି ଆଉ।
ଏଠି ଅଛନ୍ତି ଉମେଶ ବାବୁ, ଦେଖନ୍ତୁ। ଆଉ ତାଙ୍କ ପାଖରେ ଅଛନ୍ତି ଗୋପାଳ ବାବୁ। ଗୋପାଳ ବାବୁ, ଟିକେ ହାଇ କରିଦିଅ। ଆଉ ଅଛନ୍ତି ଆମର ଲେମ୍ବୁ ବାବୁ। ଆଉ ସେପଟେ ଅଛନ୍ତି ସୁଭାଷ ବାବୁ।
କାଳିଆ ଦେଖାଯାଉଛି କ୍ୟାମେରାଟା।
ଆରେ କୁମାର ବାବୁ ଏପଟେ କାଠ ନେଇକି ଆସିଲେ, ଦେଖନ୍ତୁ।
କୁମାରର ଫିଟନେସର ମନ୍ତ୍ର ଟିକେ ମାଗ ମାଗ।
ପୁରା କାଠ, ବହୁତ କାଠ ନେଇକି ଆସିଛନ୍ତି, ଦେଖନ୍ତୁ।
ହାଇ।
ହ୍ୟାଣ୍ଡ ଆଉ ସେକ୍।
ବହୁତ ଦିନ ପରେ ଭେଟ।
ଆଜି ଆମ ଭାଇମାନେ ମିଳନ ହଉଛୁ ସମସ୍ତେ।
ଏ ପିଲା ଖାନା ହେ।
ହଁ, କିଛି ନାହିଁ। ଆମର ଲେମ୍ବୁ ବାବୁ।
ହାଇ।
ପୁରା ବନ୍ଧୁ ମିଳନ ଆଜ୍ଞା। ଏପଟେ ଲିପୁ ବାବୁ ପୁଣି ଆଉ ଥରେ କୁମାର ବାବୁ ସହିତ।
ଲେମ୍ବୁ ବାବୁର ସେଇ କଟିଂଟା ମୋର ବଢିଆ ଲାଗୁଥିଲା ଆଗରେ ଆଇଟିରେ।
ହାଇ।
ଆଗରେ ଯୋଉଟା ରଖିଦେଇଥିବ
ମୁଁ ଯିବା କଥା ଗନାସିକା, ଯେଉଁ ଆମର କେନ୍ଦୁଝରରେ ପଡ଼ିଛି ଗନାସିକା ମହୋତ୍ସବ,
ଏଇଠି ରଖିଦେଇଥିବ ଟିକେ, ବଢିଆ ଲାଗୁଥିଲା ସେ
ଯାଇ ହେଲା ନାହିଁ। ଏ ରମା ବାବୁଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ସେଇଠି ଦେଖିଦେଲି, ଆଉ ଯିବା ଦରକାର ନାହିଁ। ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆପଣମାନେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମ ରମା ବାବୁ ଯେମିତି ଆଗକୁ ଯିବେ, ଆମେ ବି ଆପଣଙ୍କ ସହିତ ଅଛୁ। ଆମେ ବି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଭେଟିଦେବୁ।
ସେଇ ଖୁସିରେ ହେଇଯାଉ।
ହ୍ୟାଲୋ, ହାଏ ଭାଇମାନେ, ଭଉଣୀମାନେ, ଛୋଟ ବଡ଼, ମଉସା ମାଉସୀ, ଦେଖୁଥିବେ ଇଏ ଜାଗା ହେଉଛି ଆମର
ଭାଟୁଣିଆ ବ୍ଲକ।
ଭାଟୁଣିଆ ସଦର ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ ସଦର ବ୍ଲକ, ପଦମପୁର ଜାଣିଥିବେ, ପଦମପୁର ରାଇସୁ ଆଗକୁ ତାଠୁ ଜଷ୍ଟ 2 କିଲୋମିଟର ଆଗକୁ ଏଇ ଜାଗାଟା ଅଛି। ସେପଟେ ଦେଖିବେ, ଭିଡ଼ିଓ ଟିକେ ଦେଖେଇବି। ସେପଟେ ଆମର ଡ୍ୟାମ୍ଟା ରହିଯାଉଛି। ଡ୍ୟାମ୍ଟା ବହୁତ ଦିନରୁ ହେଇଥିଲା, ସେଥିପାଇଁ ଟିକେ କମ୍ ଜଣାପଡ଼ୁଛି। ଆଉ ଏପଟେ ଦେଖିବେ କେତେ ଲୋକ ଭୋଜି କରୁଛନ୍ତି। ଆଉ ଆସନ୍ତା ବର୍ଷ ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ନୂଆ ଭିଡ଼ିଓ ସହିତ ରମା ବାବୁ ଭେଟିଦେବେ।
ବହୁତ ସୁନ୍ଦର ଜାଗାରେ ଆମେ ବି ଭୋଜି କରିବୁ, ଆପଣମାନେ ବି ଆସନ୍ତୁ, ମିଶିକି ଭୋଜି କରିବା।
ନ୍ୟୁ ଇୟର୍ ଏବଂ ଆମର ରହିଛି ଖ୍ରୀଷ୍ଟମାସ ଡେ, ବହୁତ ଭିଡ଼ ହୁଅନ୍ତି, ପୁରା ଖଚାଖଚ ଭିଡ଼ରେ ନିଜ ଗାଁରେ ନିଜେ ପିକନିକ୍ ସ୍ପଟ୍।
ବହୁତ ସୁନ୍ଦର ଶାନ୍ତିପୂର୍ଣ୍ଣ ଜାଗା ଅଛି। ଆଉ
ଆମର ୱାଟରଫଲ୍ ତ ବହୁତ ଦେଖିଛନ୍ତି। ଇଏ ହେଉଛି ଫ୍ୟାମିଲି
ଫ୍ୟାମିଲି ୱାଟରଫଲ୍, ଦେଶୀ ୱାଟରଫଲ୍, ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି, ବଢ଼ିଆ ଜାଗା ଅଛି, ଆସନ୍ତୁ।
ଫ୍ୟାମିଲି ସ୍ପଟ୍ ପାଇଁ ପୁରା ଓକେ।
ଓକେ ଅଛି।
Thank you.
Party କରୁ। I love you.
A Dinesh କହିଲା ତମେ କନଫର୍ମ କର।
କୁମାର ବାବୁ।
ବାରଟା ବାଜିଯିବ ହେଲା।
ଇଏ ହେଲା ମଟନ।
ସମସ୍ତେ ଖାଉଛନ୍ତି।
ଟିକେ ମୁହଁଟା ଦେଖିଦିଅ, ପୁରା ଫେସ୍ ଫେସ୍ ଚଇନି ଚିକଣ।
ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇସାରିଲୁ। ଖାଇସାରିଲା ପରେ ସମସ୍ତେ ଗୋଟେ ଗୋଟେ କରି ଆସୁଛନ୍ତି ଆଉ ତାପରେ ଏବେ ଘରକୁ ବାହାରିବୁ। ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।